ଗୋଳନ୍ଥରାରେ ଘଟିଥିଲା ଏହି ଅଭାବନୀୟ ଘଟଣା, ଯେଉଁଥିରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ରେ ଯାତ୍ରା କରୁଥିବା 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ 4 ଜଣ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଦାୟିତ୍ୱର ଅବହେଳା, ଖାମଖିଆଲି ମନୋଭାବ, ଦାୟିତ୍ୱହୀନତା ପାଇଁ ଏହି 4 ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରାଯାଇଥିବାର ଯାହା ଖବର ଆସି ପହଞ୍ଚୁଛି। ଏ ଘଟଣା ସାମ୍ନାକୁ ଆସିବା ପରେ କିଏ ଦାୟୀ, କାହାକୁ ପ୍ରଶ୍ନବାଚୀ କରାଯିବ, ଅର୍ଥାତ୍ କିଏ ଉତ୍ତରଦାୟୀ, ସେ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସିଥିଲା। ପରିବହନ ବିଭାଗ, ବିଦ୍ୟୁତ ବିଭାଗ ନା ଆରଡି ଡିପାର୍ଟମେଣ୍ଟ, ଏହାକୁ ନେଇ ସାମ୍ନାକୁ ପ୍ରଶ୍ନକୁ ଆସିଥିବା ବେଳେ ବିଭାଗ ବିଭାଗ ମଧ୍ୟରେ ମଧ୍ୟ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି। ଆଉ ଏଭଳି ସ୍ଥିତିରେ ଯାହା ଖବର ଆସି ପହଞ୍ଚୁଛି ଯେ ଦାୟିତ୍ୱର ଅବହେଳା ପାଇଁ 4 ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରାଯାଇଛି। ଅବହେଳା ପାଇଁ ଦାୟିତ୍ୱରେ 4 ଇଞ୍ଜିନିୟର ସସ୍ପେଣ୍ଡ ହୋଇଥିବାର ଖବର ଆସି ପହଞ୍ଚୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇଙ୍କ ସମେତ 4 ଜଣ ଇଞ୍ଜିନିୟରଙ୍କୁ ଏହି ଘଟଣା ପାଇଁ ସସ୍ପେଣ୍ଡ କରାଯାଇଥିବାର ଯାହା ବିଗ୍ ବ୍ରେକିଂ ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଗତକାଲି ଗଞ୍ଜାମର ଗୋଳନ୍ଥରାରେ ଯେଉଁ ଅଘଟଣ ଘଟିଥିଲା, ସେଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦାୟିତ୍ୱର ଅବହେଳା ପାଇଁ 4 ଜଣ ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏନେଇ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇ ଚାଲୁଛୁ।
ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଥିରେ 10 ଜଣଙ୍କର ପ୍ରାଣହାନି ଏବଂ କିଛି ଜଣଙ୍କର ଏବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଏବଂ ଏକ୍ସ ଗ୍ରାସିଆ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର ମୃତ୍ୟୁ ଘଟିଛି 2 ଲକ୍ଷ ଟଙ୍କା ଏବଂ ବିନା ଶୁଳ୍କରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ତାଙ୍କ ଚିକିତ୍ସା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଆଜି ଲୋକସେବା ଭବନରେ ଆୟୋଜନ କରାହେଲା, ଯେଉଁଥିରେ RD, transport department, OPTCL CMD ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ମୋ ଅଫିସରେ ଉପସ୍ଥିତ ରହିଲେ। କ'ଣ ପାଇଁ ଘଟଣା ଘଟିଲା ତାର ଚର୍ଚ୍ଚା କରାଗଲା ଏବଂ ଯେଉଁ ଜେଇ, ତା ନାଁ Debashish Nayak, RD electrical division number 3 Brahmapur ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local Brahmapur ଡିଭିଜନର ଆରଡିର ଜେଇ ଏବଂ ଏସଡିଓଙ୍କୁ ମଧ୍ୟ ନିଲମ୍ବନ କରାଯାଉଛି। ସେ ବିଷୟରେ ଆଜି ଆଡିସନାଲ ଚିଫ୍ ସେକ୍ରେଟାରୀ ଆରଡିଙ୍କୁ ସେ ବିଚାର ଚର୍ଚ୍ଚା କରିସାରିଛି। ଆଗାମୀ ଭବିଷ୍ୟତରେ କିଭଳି ଏଭଳି ଦୁର୍ଘଟଣା ନ ଘଟିବ, ସେଥିପାଇଁ ଆଜି ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଯେଉଁଠି ବି ଏଭଳି 11 କେଭି ଲାଇନ୍ ଯାହାର ଉଚ୍ଚତା ମିନିମମ୍ 20 ଫୁଟ ରହିବା କଥା ରାସ୍ତାରୁ, ତାକୁ ଚିହ୍ନିତ କରାଯାଇ ସବୁ ଜେଇ ତାଙ୍କ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସର୍କଲର ତାଙ୍କୁ ରିପୋର୍ଟ କରି ସେଇ ରିପୋର୍ଟଟା ସରକାରକୁ କିଭଳି ପହଞ୍ଚିବ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁଠି ୟୁଟିଲିଟି ପାଇଁ ବଜେଟରେ ବ୍ୟବଧାନ ରଖାଯାଇଥାଏ, ଟେଣ୍ଡର ପ୍ରକ୍ରିୟାରେ ରଖାଯାଇଥାଏ, ତାକୁ ଏନର୍ଜି ଡିପାର୍ଟମେଣ୍ଟକୁ ସ୍ଥାନାନ୍ତରିତ କିଭଳି କରିବେ NH, PWD ଏବଂ RD ରାସ୍ତା ଗୁଡ଼ାକରେ, ସେଇଥିପାଇଁ ଦିଶାନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଲେକ୍ଟ୍ରିକାଲ ସେଫ୍ଟି ସେମିନାର ଅର୍ଗାନାଇଜ କରାଯିବ ସବୁ ଏସି ସର୍କଲରେ, ସେଇଥିପାଇଁ ପଦକ୍ଷେପ ନିଆଯାଇଛି। ଆଗାମୀ ଭବିଷ୍ୟତରେ କିଭଳି ଯେଉଁଠି ବି 11 କେଭି ଲାଇନ୍ ଏମିତିଆ ଯାହାର ଉଚ୍ଚତା ହ୍ରାସ ପାଇଛି ଅନେକ ଗୁଡ଼ିଏ କାରଣ ଯୋଗୁରୁ, ତାକୁ ବିଭାଗ ପୁରା ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବା ପାଇଁ ଆଜି ନିଷ୍ପତ୍ତି ହେଇଛି।
ନାଇଁ, ସାଉଥକୋ ତା ରିପୋର୍ଟରେ ସ୍ପଷ୍ଟ ଭାବେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବି ଦାୟୀ କରିଛି। ମୂଳରୁ ଜୁଲାଇ 18, 2018ରୁ ସେମାନେ ଏଇ କାମ ପଛରେ ଦୌଡ଼ିଛନ୍ତି, କିନ୍ତୁ ତାଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଆସିନି।
ଯୋଉଟା ବି ତ୍ରୁଟି ଯାହାର ବି ହେଇଛି, ସେଥିପାଇଁ ଆଗ ନିଲମ୍ବନ କରାଗଲା କନସର୍ନ ଅଧିକାରୀମାନଙ୍କୁ। ଭବିଷ୍ୟତରେ କିଭଳି ଏଭଳିଆ ଘଟଣା ନ ଘଟିବ, ସେଥିପାଇଁ ଅନେକ ପଦକ୍ଷେପ ନିଆଯିବ।
ସାର୍, ନିଲମ୍ବନ ତ ଏକ ଦଣ୍ଡ ନୁହେଁ। Why not they are be arrested? Criminal offense ନୁହେଁ କି?
ଏବେ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଏବେ ଆସିଛି।
ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ, କ'ଣ ପାଇଁ ଏ ଘଟଣାଟା ଘଟିଲା, ତାକୁ କଲା ପରେ ନିଷ୍ପତ୍ତି ନିଆଯିବ।
ସାର୍,
ଲୋକାଲ ଥାନା ମଧ୍ୟ ଦେଇଛି।
ସାର୍, ନିଲମ୍ବନ କଣ ପାଇଁ ତାହେଲେ ସାର୍? ସାର୍, ନିଲମ୍ବନ କଣ ପାଇଁ? Please, sir, please take the question, sir.
ତ ସିଧାସଳଖ ଆପଣ ଶୁଣୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ଶକ୍ତିମନ୍ତ୍ରୀଙ୍କ ପ୍ରତିକ୍ରିୟା ଯେ 4 ଜଣ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି ଗତକାଲିର ଦୁର୍ଘଟଣା ପାଇଁ।